ନମସ୍କାର, MBC news 10 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶହୀଦ ସପ୍ତାହରେ ଲାଲ ବାହିନୀଙ୍କ ଲଙ୍କା କାଣ୍ଡ। ମାଥିଲି ଥାନା ମୁଣ୍ଡାଗୁଡ଼ାରେ ଯାତ୍ରୀଙ୍କ ଓହ୍ଲାଇ ବସ୍ ଜାଳିଦେଲେ 40ରୁ ଅଧିକ ମାଓବାଦୀ। ସେପଟେ ଝାଡ଼ଖଣ୍ଡରେ ଯବାନଙ୍କ ଗୁଳିରେ 3 ମାଓବାଦୀ ନିହତ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ମାଥ୍ୟୁ ଫର୍ଣ୍ଣାଣ୍ଡିଜ। 88 ବର୍ଷ ବୟସରେ ଦିଲ୍ଲୀ ସ୍ଥିତ ଘରୋଇ ହସ୍ପିଟାଲରେ ଦେହାନ୍ତ। କିଛି ଦିନ ହେଲା ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଥିଲେ ଫର୍ଣ୍ଣାଣ୍ଡିଜ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରରେ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଫୁଙ୍କିବେ ନିର୍ବାଚନ ମନ୍ତ୍ର। ଉତ୍ସାହିତ ବିଜେପି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଲାଙ୍ଗୀରରେ ଖବରକାଗଜ ପ୍ରସାରଣ ବିଭାଗର କର୍ମଚାରୀଙ୍କୁ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ଅଫିସକୁ ଆସୁଥିବା ବେଳେ ହତ୍ୟା କଲେ ଦୁର୍ବୃତ୍ତ। 3 ଅଟକ, ତଦନ୍ତ ଆରମ୍ଭ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିବ ମୋହର। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ସିଧାସଳଖ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ କରିବେ ଆଲୋଚନା। ପରୀକ୍ଷାରେ ଚାପମୁକ୍ତ ରହିବାକୁ ଦେବେ ଟିପ୍ସ।